ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡମଳ ପଞ୍ଚାୟତରେ ନୂତନ ଭାବେ ଚୟନ ହୋଇଥିବା ଏମବିକେ ଓ ସିଆରପି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଅଭିଯୋଗ ମୁତାବକ ଚୟନ ପ୍ରକ୍ରିୟା ସଠିକ୍ ଭାବେ କରାଯାଇନଥିବା ବେଳେ ଆଜି ପର୍ଯ୍ୟନ୍ତ ତାହାର ଫଳାଫଳ ପ୍ରକାଶ ପାଇନାହିଁ। କିନ୍ତୁ ସେପଟେ ଉଭୟ ପଦରେ ଦୁଇ ଜଣ 25,000 ଟଙ୍କା ଲେଖାଏଁ ଦେଇ ନିଯୁକ୍ତି ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ 3 ମାସ ତଳୁ ଏହି ସମ୍ବନ୍ଧୀୟ ସୂଚନା ଅଧିକାର ଆଇନ ମାଧ୍ୟମରେ ମାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୂଚନା ବ୍ଲକ କର୍ତ୍ତୃପକ୍ଷ ଦେଉନାହାନ୍ତି, ଯାହାକୁ ନେଇ ଗ୍ରୁପ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏନେଇ ଆଜି ଗ୍ରୁପ ସଦସ୍ୟ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି।
ଏମବିକେ ସିଆରପି ସବୁ 25,000 ଲାଞ୍ଚ ଦେଇକିରି ସବୁ ନିଯୁକ୍ତି ପାଇଛନ୍ତି। ମୁଁ ପିଡି ସାର୍ଙ୍କ ପାଖକୁ ଦୁଇଥର ଯାଇଥିଲି। ପିଡି ସାର୍ ବିଡ଼ିଓ ସାର୍ଙ୍କୁ କହିଲେ ଯେ ତାର ତଦନ୍ତ କରିକିରି ଝିଅକୁ ସିଲେକ୍ସନ୍ କରିବା ପାଇଁ। ସବୁ କହୁଥିଲେ ମିଡ଼ିଆ ଡକେଇକିରି ଆଉ ସବୁ ଖାତା ମଗେଇକିରି ଯାହାର ଭଲ ରେଜଲ୍ଟ ଅଛି ସେ ନିଯୁକ୍ତି ପାଇବ। କିନ୍ତୁ ଆମେ ବିଡ଼ିଓ ସାର୍ଙ୍କ ପାଖକୁ ବହୁତ ବାରମ୍ବାର ଆସୁଛୁ, ସେ କିନ୍ତୁ ଆମର ଦାୟିତ୍ୱ ଗ୍ରହଣ କରୁନାହାନ୍ତି। କହିଲେ ତମେ କ'ଣ ସବୁଦିନ ଏଇଠିକି ଆସୁଛ, ଏଇଟା କ'ଣ ଖେଳ ଘର ଲାଗୁଛି? ଆମ ପାଖରେ ସମୟ ନାହିଁ।
ଆଜି ଆମେ ଆସିଛୁ ଏମବିକେ ସିଆରପି ପରୀକ୍ଷା ହେଲା। ବାରମ୍ବାର ସେମାନେ ଆମେ ନଳିନୀକାନ୍ତ ପାଖକୁ ଆସିଲୁଣି 19 ଥର, ବିଡ଼ିଓ ପାଖକୁ ଆସିଲୁଣି 7 ଥର। ଆଉ କଲେକ୍ଟର ପାଖକୁ ଦରଖାସ୍ତ ଦେଇଛୁ, ପିଡ଼ି ପାଖକୁ ଦରଖାସ୍ତ ଦେଇଛୁ, ବିଡ଼ିଓ ପାଖକୁ 4-5 ଥର ଦରଖାସ୍ତ ଦେଇଛୁ। କିନ୍ତୁ ଆମର ସେ କାଲି ଆସିବ, ପରଦିନ ଆସିବ, ସପ୍ତାହ ପରେ ଆସିବ, ଆଉ ଫେବୃଆରୀ 15 ପରେ ଆସିବ, ଏଇଭଳିଆ ଆମକୁ ସେ ଖେଳେଇ ନେଉଛନ୍ତି। କିନ୍ତୁ ଆମ କଥା ସେ ମୋଟେ ଗ୍ରହଣ କରୁନାହାନ୍ତି। ଆଜି ଆସିବାରୁ ସେ ଆମକୁ କହୁଛନ୍ତି, ତମେ ସବୁଦିନ ଆସୁଛ, ଏଇଟା ଗୋଟେ ଖେଳ ଘର ଦେଖିଛ?
Bureau report, news Alfaz.